ଧରାପୃଷ୍ଠରେ ଅବତୀର୍ଣ୍ଣ କରିଛନ୍ତି ମା। ହେଲେ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଆଉ ଆଡମ୍ବରପୂର୍ଣ୍ଣ ଭାବେ ମାଙ୍କର ପୂଜା ହେଉନଥିବା ବେଳେ ଏଥର ବିନା ଭକ୍ତରେ ପୂଜା କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି। ବହୁ ମଣ୍ଡପ ଖାଲି ପଡ଼ିଥିବା ବେଳେ କିଛି କିଛି ସ୍ଥାନରେ ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରସ୍ତୁତି ଜୋରଦାର ଧରିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମାହୋଲ ଏବେ ସରଗରମ ହେବାରେ ଲାଗିଛି। ସବୁ ଦଳର ପ୍ରଚାର ଏବେ ଜୋରଦାର ହେବାରେ ଲାଗିଛି। ଗତକାଲି ପିସିସି ସଭାପତି ଚିରଞ୍ଜୀବ ବିଶ୍ୱାଳ ନିର୍ବାଚନ ମଣ୍ଡଳୀରେ ପହଞ୍ଚି ଦଳୀୟ କାର୍ଯ୍ୟକୁ ଉଦ୍ଘାଟନ କରିଛନ୍ତି। ବାଲେଶ୍ୱରରେ ବିଜେପି ସାଂସଦ ସୁରେଶ ପୂଜାରୀଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସାଂସଦ ସିଧାସଳଖ ସରକାରଙ୍କୁ ଟାର୍ଗେଟ ବନେଇଛନ୍ତି। ଲୋକମାନେ ସରକାରରେ ପରିବର୍ତ୍ତନ ଚାହୁଁଛନ୍ତି, ଏଥର ମାନସ ଦତ୍ତ ନିଶ୍ଚୟ ଜିତିବେ ବୋଲି ଦୃଢ଼ତାର ସହ କହିଛନ୍ତି।
ବିଜୁ ଜନତା ଦଳର ଯେଉଁ ମନ୍ତ୍ରୀମାନେ ଏବଂ ସାଂସଦମାନେ ଏବଂ ଏମ୍ଏଲ୍ଏ ମାନେ ରାଜ୍ୟର ସାରା ଆସିକି ଏଠି ଡେରା ପକାଇଛନ୍ତି, ମୋର ପ୍ରଶ୍ନ, ସେ ଡେରା କାହିଁକି? ଯେଉଁମାନଙ୍କୁ ଓଡ଼ିଶାବାସୀ ମନ୍ତ୍ରୀ କରିଛନ୍ତି, ସେମାନେ ଭୁବନେଶ୍ୱରରେ ରହିକରି ରାଜଧର୍ମ ପାଳନ କରନ୍ତୁ। ଓଡ଼ିଶାର ସ୍ୱାସ୍ଥ୍ୟ ବର୍ତ୍ତମାନ ବି ଠିକ୍ ନାହିଁ। ଓଡ଼ିଶାର ସ୍ୱାସ୍ଥ୍ୟ କେମିତି ସୁଧୁରିବ, ଓଡ଼ିଶାର କେମିତି ବିକାଶ ହେବ, ବିକାଶର କାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ।
ପ୍ରତାପ ଜେନାଙ୍କ ମନ୍ତବ୍ୟକୁ ନେଇ କାନ୍ଦି ପକାଇଲେ ବିଜେପି ପ୍ରାର୍ଥୀ ମାନସ ଦତ୍ତ। ହାତ ଯୋଡ଼ି ବହୁ ନିବେଦନ କରି ଯାହା ଭୁଲ ହେଇଛି ମତେ କୁହ, ମୋ ବାପାଙ୍କ ଉପରେ କିଛି ଅପବାଦ ଓ ବୋଝ ଲଦି ନ ଦିଅ ବୋଲି ମାନସ ଦତ୍ତ କହିଛନ୍ତି। 24 ଘଣ୍ଟା ମଧ୍ୟରେ ଦେଶରେ 55,839 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 702 ଜଣଙ୍କର ମୃତ୍ୟୁ ହୋଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶର ଆକ୍ରାନ୍ତଙ୍କ ସଂଖ୍ୟା 77,06,946କୁ ବୃଦ୍ଧି ହୋଇଛି। ଦେଶରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 77.06 ଲକ୍ଷରେ ପହଞ୍ଚିଛି। କେନ୍ଦ୍ର ସରକାରଙ୍କ ପର୍ଯ୍ୟଟନ ଭିସା ବ୍ୟତୀତ citizen of India O person of India origin କାର୍ଡଧାରକ ଓ ଅନ୍ୟ ବିଦେଶୀ ନାଗରିକଙ୍କୁ ଭାରତ ପରିଦର୍ଶନ କରିବାକୁ ଅନୁମତି ଦେଇଛନ୍ତି। ଜଣାପଡ଼ିଛି ଯେ ବୈଦ୍ୟୁତିକ ପର୍ଯ୍ୟଟକ ଏବଂ ଚିକିତ୍ସା ବ୍ୟତୀତ ଅନ୍ୟ ସମସ୍ତ ବିଦ୍ୟମାନ ଭିସା ପୁନଃ ସ୍ଥାପନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇକୁ କରୋନା ପଜିଟିଭ ଥିବାବେଳେ ତାଙ୍କର ଆରୋଗ୍ୟ କାମନା କରି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ, ବିସ୍କୁଟ, ପାଉରୁଟି ବାଣ୍ଟିବା ସହ ତାଙ୍କର ଆରୋଗ୍ୟ କାମନା କରି ବିଭିନ୍ନ ମନ୍ଦିରରେ ଦୀପଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅନ୍ତର୍ଗତ ତୁଳସୀପୁର ଗାଁରେ ଆଜି ପୋଖରୀରେ ଗାଧୋଇବା ସମୟରେ ଦୁଇ ଭଉଣୀ ମୃତ୍ୟୁବରଣ କରିଛନ୍ତି। ତୁଳସୀପୁର ଗାଁର ସୁରେଶ ପାହନଙ୍କ ଝିଅ ଖୁସି ଓ ପୂଜା ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା କୁଳଦିଆ ଅଭୟାରଣ୍ୟ ନିକଟ ଧାନ ବିଲକୁ ଯାଉଥିବା ସମୟରେ ହାତୀ ଆକ୍ରମଣରେ ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ରାମଚନ୍ଦ୍ର ସାମଲ ବୋଲି ଜଣାପଡ଼ିଛି। ରାମଚନ୍ଦ୍ର ଜଣେ ଗରିବ ଲୋକ ହୋଇଥିବା ବେଳେ ତାଙ୍କୁ ସରକାରୀ ସହାୟତା ଦାବି କରିଛନ୍ତି ଗ୍ରାମବାସୀ। ଭଦ୍ରକ ଜିଲ୍ଲା କାଶୀମପୁର ଏକ ଘରୋଇ ନର୍ସିଂହୋମରେ ଆଜି ଉତ୍ତେଜନା ଦେଖାଦେଇଥିଲା। ଗାଁରେ ଜଣେ ମହିଳାଙ୍କ ଅସ୍ତ୍ରୋପଚାର କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକକୁ ନେବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ପରିବାର ଲୋକ ଡାକ୍ତରଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ଭଦ୍ରକ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହଜିଲା ପୁଅକୁ ଖୋଜି ଆଣିଲା ମାଲକାନଗିରି ପୋଲିସ। ଏହା ପୋଲିସର ଡ୍ୟୁଟି ନୁହେଁ, ବରଂ ମହାନୟତା ବୋଲି କହିଛନ୍ତି ଗ୍ରାମବାସୀ। ଖାଲି ଖୋଜି ଆଣିନି, ପରିବାର ପାଖକୁ ନିଜ ଖର୍ଚ୍ଚରେ ଗାଡ଼ି କରି ଘରକୁ ମଧ୍ୟ ପଠାଇ ଦେଇଛି। ଏନେଇ ଗାଁ ଲୋକ ପୋଲିସକୁ ଧନ୍ୟବାଦ ଦେବା ସହ ଫୁଲମାଳ ପିନ୍ଧାଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପିପିଲି ମେଡିକାଲ ଏବଂ ପ୍ରକୋଷ୍ଠରେ ସ୍ୱାସ୍ଥ୍ୟ ବିଭାଗର କିଛି ଅଧିକାରୀ ଏବଂ ପୋଲିସ ପ୍ରଶାସନର କିଛି ଉପରିସ୍ଥ ଅଧିକାରୀ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିବା ପରେ ଦୀର୍ଘ 60 ଘଣ୍ଟା ପରେ ଅନଶନକାରୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲା ପ୍ରଶାସନ ଏବଂ ଶେଷରେ ଏସ୍ଡିପିଓ ଅନଶନକାରୀଙ୍କୁ ଫଳରସ ପାନ କରାଇ ଅନଶନରୁ ଉଠାଇଥିଲେ।
ମେଡ଼ିକାଲରେ 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏବଂ ନିରାମୟ ଯୋଜନାରେ ଯେଉଁ ଯୋଜନା ସରକାରଙ୍କ ଅଛି, ସେଇ ହିସାବରେ ତାଙ୍କୁ ସେବା ଦେବା ପାଇଁ ଡିମାଣ୍ଡ ହେଇଥିଲା ଏବଂ ଯେଉଁଟାକି ଫୁଲଫିଲ୍ କରାହେଇଛି।
ପ୍ରଶାସନ ଓ ଗାଲକାନା କମ୍ପାନୀ ଅଧିକାରୀ ଆନ୍ଦୋଳନକାରୀଙ୍କ ମଧ୍ୟରେ ଅନୁଷ୍ଠିତ ତ୍ରିପାକ୍ଷିକ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛନ୍ତି ଆଇଓସିଏଲ୍ ଭୂମିହରା କୃଷକ ପରିବାର। ଦୀର୍ଘ 11 ଦିନ ପରେ ପ୍ରତିଶ୍ରୁତି ମିଳିଛି। 20 ଜଣ ଭୂମିହୀନକୁ ଜମି ଦିଆଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ।
ଆମେ ଯେତେ ଭୂମିହରା ଲୋକମାନେ, ଆମର ଯେଉଁ 1752 ପରିବାର, ଆମେ ଏକଜୁଟ ହେଇ ଯେଉଁ ଆନ୍ଦୋଳନ 11 ଦିନ ହେଲା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲୁ। ଆମେ ଚାହୁଁଥିଲୁ ଆମକୁ ଆମ ଅଞ୍ଚଳର ଯୁବକଙ୍କୁ ନିଯୁକ୍ତି ଦିଅନ୍ତୁ ଆଉ ଆମକୁ କିଛି ଠିକା କାମ ଦିଅନ୍ତୁ, ଆମେ କରିବୁ ଆମ ପେଟ ପୋଷିବା ପାଇଁ। ଆମେ ଆମ ଆନ୍ଦୋଳନକୁ ଜାରି ରଖିଥିଲୁ।
ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁକ୍ରମରେ ଆଜି ସୋରଡ଼ା ବିଜ୍ଞାପିତ ଅଞ୍ଚଳ ତରଫରୁ ପଦଯାତ୍ରା ସହ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ପରିବେଶକୁ କିପରି ସୁରକ୍ଷା ଦେବା ସହ ତାହାର ରକ୍ଷଣାବେକ୍ଷଣ କରାଯିବ ଏବଂ ବାହାରେ ମଳତ୍ୟାଗ ନ କରି ପରିବେଶକୁ ସଫା ରଖିବା ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସୁକିନ୍ଦା।
ଲେମ୍ବ ପଞ୍ଚାୟତରେ ଦୀର୍ଘ ଦିନ ହେବ ନିରୀହ ଗରିବମାନଙ୍କୁ ନକଲି ମେଡିସିନ ଦେଇ ଲୁଟି ଚାଲିଛନ୍ତି ଲକ୍ଷାଧିକ ଟଙ୍କା। ମହାମାରୀ କରୋନା ଯୋଗୁଁ ନିରୀହ ଲୋକେ ପୋଲିସ ଭୟରେ ସୁକିନ୍ଦା ମେଡିକାଲ ଆସୁନାହାନ୍ତି। ଏନେଇ ନକଲି ସାର୍ଟିଫିକେଟ ଆଣି ଜଣେ ବଙ୍ଗାଳୀ ଲୋକ ନକଲି ଡାକ୍ତର ସାଜି ବହୁ ଲୋକଙ୍କ ଜୀବନ ବିପଦରେ ପକାଇଛି। ମରଣ ଯନ୍ତା ପାଲଟିଛି ବନ୍ଦର ନଗରୀ ପାରାଦୀପର 5 ନମ୍ବର ଜାତୀୟ ରାଜପଥ। ରାସ୍ତା ସାରା ବଡ଼ ବଡ଼ ଖାଲ ଢିପ ଯୋଗୁଁ ଏଠାରେ ବାରମ୍ବାର ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହୋଇଛି। ତେବେ ଏହି ସ୍ଥାନରେ 3ଟି ଟ୍ରାଫିକ୍ ପୋଷ୍ଟ ଏବଂ ରାସ୍ତା କାମ ତୁରନ୍ତ କରିବାକୁ ପାରାଦୀପ ନାଗରିକ ମଞ୍ଚ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆମେ ପାରାଦୀପ ଇଫକୋ ଛକରେ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଏକ ପ୍ରତିବାଦ କରିଥିଲୁ, ଏହା ହେଉଛି ଜାତୀୟ ରାଜପଥର ବିରୁଦ୍ଧରେ, ଯାହାକି 18 ବାଙ୍କିଠୁ ଦଶକି ପର୍ଯ୍ୟନ୍ତ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମରଣଯନ୍ତା ପାଲଟିଗଲାଣି। କେଉଁଠି ଅଣ୍ଟାଏ ଖାଲ ତ କେଉଁଠି ଆଣ୍ଠୁଏ ଖାଲ। ବିଭିନ୍ନ ସମୟରେ ଦୁର୍ଘଟଣା ହେଉଛି ଏବଂ ଦୁର୍ଘଟଣାରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ଏବଂ କିଛି ଲୋକ ପଙ୍ଗୁ ବି ମଧ୍ୟ ହୋଇଯାଉଛନ୍ତି। ଯାହାକି ରାସ୍ତା ପୁନରୁଦ୍ଧାର କରାଯାଉ, 18 ବାଙ୍କିଠୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ନବୀକରଣ କରାଯାଉ।
କଳାହାଣ୍ଡି ପୋଲିସ ପକ୍ଷରୁ 61ତମ ଶହୀଦ ଦିବସ ପାଳିତ। ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆଠାରେ କୋଭିଡ ନିୟମ ଅନୁସରଣ କରି ସାମାଜିକ ଦୂରତା ସହ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଥିବାରୁ ଏହାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ଥିବାରୁ ସେ ଅଞ୍ଚଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।